ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସ୍ପସ୍ମିତା। ସଂକ୍ରମଣ କମ୍ ଦେଶକୁ 15 ଉଡ଼ିବ ବିମାନ, ଏନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ, ଆସନ୍ତା 3ରୁ ଉପକୂଳରେ ବର୍ଷା ସମ୍ଭାବନା। ଶିମିଳିପାଳରେ ବାଘ ଗଣନା ଆରମ୍ଭ, ଏନେଇ ଏସ୍ଆଇଟିର ଉପନିର୍ଦ୍ଦେଶକ ତଥା କରଞ୍ଜିଆ ବନଖଣ୍ଡ ଭାରପ୍ରାପ୍ତ ଅଧିକାରୀଙ୍କ ସୂଚନା। ଗଞ୍ଜାମ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ସଭାପତିଙ୍କୁ ପିଟି ପିଟି ହତ୍ୟା କଲେ ସମ୍ପର୍କୀୟ। ଏପଟେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ନବାଗତ ଛାତ୍ରଙ୍କୁ ରାଗିଂ ଅଭିଯୋଗ, ତଦନ୍ତ ପରେ ନିଆଯିବ ପଦକ୍ଷେପ କହିଲେ କର୍ତ୍ତୃପକ୍ଷ। ବ୍ରହ୍ମପୁର ବଧୂବେଶରେ ଧାରଣା ପ୍ରସଙ୍ଗ ମାନବାଧିକାର ଆୟୋଗରେ ପହଞ୍ଚିଲା ମାମଲା। ଅନ୍ୟପକ୍ଷରେ ତପସ୍ୱିନୀଙ୍କୁ ନ୍ୟାୟ ଦାବିରେ ଭାରତୀୟ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ସଭାପତିଙ୍କ ମାନବାଧିକାର ଆୟୋଗଙ୍କ ନିକଟରେ ଦାଖଲ କଲେ ଅଭିଯୋଗପତ୍ର। ନବରଙ୍ଗପୁର 2 ବର୍ଷ ହେଲା ଅନୁଦାନ ମିଳିନି, ପ୍ରମୁଖ 20ଟି ପର୍ଯ୍ୟଟନସ୍ଥଳ ଅବହେଳିତ। ଭଦ୍ରକ ସନ୍ଧ୍ୟା 7ଟାରେ ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ 29 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ଘେରାଉ ଓ ଅଣ୍ଡାମାଡ଼ ଘଟଣାରେ 3 ମାମଲା ରୁଜୁ, 2 ଗିରଫ। ପୁରୀ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଢୁଆଁ ପଢୁଆଁ କରିବେ ନିଆଳିର ନୀଳମାଧବ। ଭାର ନେଇ ପହଞ୍ଚିଲେ 8 ବେହେରା, ମହାପ୍ରଭୁଙ୍କୁ ଲାଗି ହେବ ନୂଆ ବସ୍ତ୍ର। ସମ୍ବଲପୁର କରୋନା କାଳରେ ଖଟି ଖଟି ଗଲେଣି ଶ୍ରମିକ, 3.5 କୋଟି ଟଙ୍କା ପାଉଣା ବାକି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବିକଳ ଚିତ୍ର। ସାଲେପୁର ମାହାଙ୍ଗା ବିଜେପି ନେତା ହତ୍ୟା ଘଟଣା, ଥାନା ଅଧିକାରୀଙ୍କ ଆବେଦନ ଖାରଜ, 29 ସୁଦ୍ଧା ସିଡିଆର୍ ଦଖଲ କରିବ ନିର୍ଦ୍ଦେଶ। ପାଣିକୋଇଲି ପୋଲ ଭୁଶୁଡ଼ିବାକୁ 6 ମାସ ବିତିଲା, ଆରମ୍ଭ ହେଲାଣି କାର୍ଯ୍ୟ। ଦଶରଥପୁର ଅଙ୍ଗନବାଡ଼ି ସହାୟିକାଙ୍କ ପଦରେ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଦାବି କଲେ ରୁକ୍ମିଣୀ। ବଡ଼ଚଣା ମହାବିନାୟକ ସେଠାରେ ବିରଳ ନାଗସାପ ଉଦ୍ଧାର। ଝୁମ୍ପୁରି ପୋଖରୀରେ ବୁଡ଼ି ଶିଶୁକନ୍ୟାର ମୃତ୍ୟୁ। ପୋଖରୀରେ ବୁଡ଼ିଗଲେ ଅଶୋକ ସାହୁଙ୍କ 4 ବର୍ଷର ଝିଅ ଦିବ୍ୟା ଲକ୍ଷ୍ମୀ। ଯାଜପୁର ଜିଲ୍ଲା ପରିଷଦ ତ୍ରୟୋଦଶ ବୈଠକ, ଲୋକପ୍ରତିନିଧି ପ୍ରଶାସନ ଉତ୍ତରଦାୟୀ ଭାବେ କାର୍ଯ୍ୟ କଲେ ଲୋକ ଉପକୃତ ହେବେ କହିଲେ ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ। ଯାଜପୁର କବାଟ ବନ୍ଧରେ ବଧୂ ହତ୍ୟାର ଦିଅର ଗିରଫ। ଦଶରଥପୁର ସିପିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅଙ୍ଗନବାଡ଼ି ସହାୟକଙ୍କ ଚୟନକୁ ନେଇ ଉତ୍ତେଜନା। କୋରାଇ ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ପ୍ରଶାସନର ତଦାରଖ, ବୁଥ ପରିଦର୍ଶନ କଲେ ବିଡିଓ। ଦଶରଥପୁର ମିର୍ଜାପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୁବଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। ପ୍ରଥମ ଟେଷ୍ଟରେ ଆୟରଙ୍କ ଶତକ, ପ୍ରଥମ ଇନିଂସରେ 345 ରନରେ ଆଗୁଆ। କଟକ 16 ବର୍ଷରୁ କମ୍ ଆନ୍ତଃଜିଲ୍ଲା କ୍ରିକେଟରେ ଅଭିଷେକ ଓ ଆଦର୍ଶଙ୍କ ଶତକ। ଏସିଆ ହକି ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଦଳ ଓଡ଼ିଶାର ଦୀପଚାନ୍ଦ, ନୀଲମ, ଶିଳାନନ୍ଦ ଚୟନ ହୋଇଛନ୍ତି।